ସରକାରୀ ଯୋଜନାରେ ପକ୍ଷପାତିତା ଓ ଅନିୟମିତତା ନେଇ ବିଡିଓଙ୍କୁ ଭେଟି ନିରପେକ୍ଷତା ଦାବି କଲେ ବିଜେଡି ଜିଲ୍ଲା ସଭାପତି। ବିଜେପି ସରକାରରେ ପକ୍ଷପାତିତା ଚାଲିଥିବା ଅଭିଯୋଗ ଆଣି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ସିମୁଳିଆର ପ୍ରାକ୍ତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ 20ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧିଙ୍କ ସହ ମଙ୍ଗଳବାର ଖଇରା ବିଡିଓଙ୍କୁ ଭେଟି ଲିଖିତ ଭାବେ ଏହାର ପ୍ରତିବାଦ କରିଛନ୍ତି। ବିଡିଓ ନାରାୟଣ ସାହୁ ଓ ସହକାରୀ ଯନ୍ତ୍ରୀ ଉତ୍ତମ ସାହୁ ଯଥାସମ୍ଭବ ଏହା ଉପରେ ଦୃଷ୍ଟି ଦେବେ ବୋଲି ଆଲୋଚନା ଅବସରରେ ପ୍ରକାଶ କରିଥିଲେ। ଅଧିକାଂଶ ଲୋକପ୍ରତିନିଧି ବିକଶିତ ଗାଁ ବିକଶିତ ଓଡ଼ିଶାରେ ନିର୍ଦ୍ଦିଷ୍ଟ ପଞ୍ଚାୟତର ଲୋକପ୍ରତିନିଧିମାନେ ଦେଇଥିବା ପ୍ରକଳ୍ପ ତାଲିକାକୁ ବାଦ୍ ଦିଆଯିବା, ଡଗରପଡ଼ା, ଶୁଣ୍ଠିରା ଭଳି ପଞ୍ଚାୟତଗୁଡ଼ିକରେ ବହୁ ବିଧବା ବ୍ୟକ୍ତିଙ୍କୁ ଭତ୍ତାରୁ ବଞ୍ଚିତ କରାଯିବା, ଗ୍ରା ଇନ୍ଏଡ୍ରେ ସରପଞ୍ଚ, ସମିତି ସଭ୍ୟମାନେ ଦେଇଥିବା ପ୍ରକଳ୍ପ ତାଲିକାକୁ ଅଣଦେଖା କରି ଯନ୍ତ୍ରୀମାନେ ଜଣେ ଶାସକ ଦଳ ନେତାଙ୍କ ପାଖରୁ ଲେଖା ଆଣିବାକୁ ବାଧ୍ୟ କରିବା, ଛୁଟିଦିନ ସନ୍ଧ୍ୟା ପରେ ଓ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ବ୍ଲକ ପରିସରରେ ମିଶନ ଶକ୍ତି କାଫେ ଗୃହର ନିର୍ମାଣ କାର୍ଯ୍ୟ କରାଯିବା, ଟେଣ୍ଡର କିମ୍ବା ପଲ୍ଲୀସଭା କରାନଯାଇ ରାଜନୈତିକ ବ୍ୟକ୍ତି ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେବା, ଶ୍ୟାମସୁନ୍ଦରଙ୍କ ପଞ୍ଚାୟତ ପାର୍ବତୀପୁର ଗ୍ରାମ ରାସ୍ତାରେ ନବନିର୍ମିତ କଂକ୍ରିଟରେ ଫାଟ ସୃଷ୍ଟି ହେବା, ଗଡ଼ପୋଖରୀ ପଞ୍ଚାୟତ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଚିହ୍ନ ସ୍ଥାନରେ ସରକାରୀ ଗୃହ କରା ନଯାଇ ଅନ୍ୟତ୍ର କରାଯିବା ଏବଂ ଅଧାପନ୍ତାରିଆ ପ୍ରଧାନମନ୍ତ୍ରୀ ଆବାସ ବାବଦରେ ପୁରା ଅର୍ଥ ହଡ଼ପ କରାଯିବା ଭଳି ଅଭିଯୋଗ ବିଡିଓଙ୍କ ଆଗରେ ଉତ୍ଥାପନ କରିଥିଲେ। ଯଦି ବ୍ଲକରେ ଏଭଳି ପରମ୍ପରା ଜାରି ରହେ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେଡି ସଭାପତି ଚେତାବନୀ ଦେଇଥିଲେ। ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସେମାନଙ୍କ ପ୍ରତିନିଧି ଓ ପ୍ରାକ୍ତନ ଲୋକପ୍ରତିନିଧିଙ୍କ ମଧ୍ୟରେ ଜୟନ୍ତୀ ପତି, ଦମୟନ୍ତୀ ସିଂ, ରଜେନ୍ଦ୍ର ଦାସ, ସଂଯୁକ୍ତା ମହାପାତ୍ର, ନଳିନୀ କାଳ ସାହୁ, ସୁଦର୍ଶନ ସେଠୀ, ରତ୍ନାକର ଦଳେଇ, ଲକ୍ଷ୍ମୀଧର ପଣ୍ଡା, ରବୀନ୍ଦ୍ର ବେହେରା, ପ୍ରଫୁଲ୍ଲ ମହାନ୍ତି, ରବୀନ୍ଦ୍ର ନାୟକ, ରବୀନ୍ଦ୍ର ମହାନ୍ତି, ବିଶ୍ୱଭୂଷଣ ପ୍ରଧାନ, ଶଶାଙ୍କ ମହାପାତ୍ର, ନରେନ୍ଦ୍ର ମହାପାତ୍ର, ରତ୍ନାକର ଦାସ, ବିଜୟ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହେଲା, ସୋ let me introduce. ଆପଣ ଏଇ ସରପଞ୍ଚ ସମିତି ମାନଙ୍କୁ ଜାଣିଛନ୍ତି ବାଇ ନେମ୍, ତାଙ୍କ ରିପ୍ରେଜେଣ୍ଟେଟିଭ ଜାଣିଛନ୍ତି। ଆଣ୍ଡ ଆପଣ ଆସିବା ବୋଧେ ସେ 7 months, 6-7 months, 8 ମାସ ହେଇଗଲା। ତ ମୋର ବି କାମ ବିଜି ଭିତରେ ଆଉ ପାର୍ଟି is different. ଆମର ରୁଲିଂରେ ନାହୁଁ, ବଟ୍ ଆମେ ଖାଲି ନିୟମକୁ ଫଲୋ କରିବା ପାଇଁ I have reached here. Normally ମୁଁ ଯାଏନି ଇଭିନ୍ ଏ ବ୍ଲକ ଥାନା ଟୁ ଡିକଞ୍ଜେସନ୍ କରେ, ହେଲା, ଡିକଞ୍ଜେସନ୍ କରେ। ମୁଁ ଏଠି ସବୁବେଳେ ଯାହା ଯେମିତିଆ ସମିତି ମିଟିଂ ମୁଁ ଦୁଇଥର ଥିଲି, ହେଲା। ମୋ ବାପା ବି ଥିଲେ ତା ସହ। So long duration for the people, serving people. ଆପଣ କେଉଁଠୁ ଆସିଲେ ଆକ୍ଚୁଆଲି?
ମୁଁ ଆ ପୂର୍ବରୁ ଥିଲି ପୁରୀର କଣାସ।
କଣାସରେ।
ତା ପୂର୍ବରୁ ଘଟଗାଁରେ 3 ବର୍ଷ।
କଣାସଟା ଆପଣଙ୍କର ଇଏରେ ଯାଉଛି, ପିପିଲିରେ?
ପୁରୀ।
ପୁରୀରେ, ପୁରୀ କନଷ୍ଟିଚୁଏନ୍ସିରେ?
ନାଇଁ।
ଆଉ?
ଏଠି ଅଛି ଆମର
ସତ୍ୟବାଦୀ। ସତ୍ୟବାଦୀ।
ଆମର ଉମା ସାର୍।
ଉମା ଭଲ friend ମୋର।
ହଁ।
ଏପଟ ସେପଟ ଦେଖା। This is
ତା ପୂର୍ବରୁ ବଦ୍ରି ସାଙ୍ଗ ପାଖରେ ପଢ଼ିଲି।
ମୋର ବହୁତ ବାପାଙ୍କ ସମୟର ସେ ପୁରୁଣା ଲୋକ। ସେ ଏବେ ବି
ଚିନ୍ତା।
ଆପଣ ଏଇଠି ରହୁଛନ୍ତି ଅଲରେଡ଼ି? ଫ୍ୟାମିଲି ଅଲସୋ?
ମା, ମୁଁ, ମିସେସ୍।
ପିଲାମାନେ? ୱାର୍କିଂ?
ନା।
ନାଇଁ, ଇଏ ଆକ୍ଚୁଆଲି ବର୍ତ୍ତମାନ ଯାହା ସରକାରୀ ନିୟମ, ଆପଣଙ୍କୁ ଖାଲି ଗୋଟେ ଉଦାହରଣ ଦେଉଛି। 2 ଦିନ ତଳେ, 3 ଦିନ ତଳେ ବିଧାୟକ ଗୋଟେ ଚିଠି ଲେଖିଲେ ବିଓଙ୍କୁ, ଆପଣଙ୍କୁ କପି ଦେଖାଉଛି। ସେଥିରେ ସେ ଗୋଟେ 21 ଜଣିଆ କମିଟି କରିଦେଲେ, ଶିକ୍ଷା ସମନ୍ୱୟ କମିଟି, ଯେ ତାଙ୍କୁ ମୁଁ ରେକମେଣ୍ଡ କରୁଛି, ତାଙ୍କ କଥା ଶୁଣିବ। ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଓ ଟ୍ରେଜରର ସବୁ କରିକି 21 ଜଣିଆ କରିଦେଲେ। ଏଇଟା କମ୍ପ୍ଲିଟଲି ଆଉଟ୍ ଅଫ୍ ଲ, କୌଣସି ଗାଇଡ଼ଲାଇନ୍ ନାହିଁ। ତାକୁ ପୁଣି ସେ ବିଓ ତାକୁ ଫରୱାର୍ଡ଼ କରିଛନ୍ତି ସିଆରସିସି ମାନଙ୍କୁ ଯେ ଏଇଟା ରହିଲା, ତମେ ଓବ୍ଲାଇଜ୍ କରିବ।
କାଲି କଲେକ୍ଟର ଆଉ ଡିଏମକୁ ଭେଟିଲା ପରେ ଦେ ଆର୍ କମ୍ପ୍ଲିଟଲି ଡିସଗଷ୍ଟେଡ୍ କି ଏଭଳିଆ କରିବା କଥା ନୁହେଁ ସରକାରୀ ଚାକିରିଆ। ଯଦି ଏମଏଲଏଙ୍କର ରୁଲ ବୁକ୍ 47 କହୁଛି, you can acknowledge the letter, yes, I received, but you should not forward. This is
ନା, ଆମେ ଯୋଉଟା ବି ଏମଏଲଏ ସାର୍ ଦଉଛନ୍ତି, ପଠେଇକି
ଗାଇଡଲାଇନ ଭିତରେ ନୁହେଁ। ଗାଇଡଲାଇନ ଭିତରେ ନୁହେଁ।
ଗାର୍ଡ ଫାଇଲରେ ରଖିବା, ଗାର୍ଡ ଫାଇଲ ନୁହେଁ, ଗୋଟେ ଫାଇଲରେ ରଖିବା ପାଇଁକା।
ଗାଇଡଲାଇନ ଭିତରେ ନୁହେଁ।
ସର୍କୁଲେଟ କରାଯିବନି।
ତେଣୁ There are two things. Law କ'ଣ କହୁଛି, second thing law enforcement. Law enforcement ପାଇଁ କୋର୍ଟର ବି ରହୁଛି। ତେଣୁ ଅନରେବୁଲ ହାଇକୋର୍ଟ କିଛି ଜଜମେଣ୍ଟ ଆ ଭିତରେ ଦେଇଛନ୍ତି, ଯୋଉଥିରେ ଦାନାଠୁ ଆରମ୍ଭ କରି ଗ୍ରାଣ୍ଟିନେଡ୍ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା, that was basically ଆମ ଓଡ଼ିଶା ନବୀନ ଓଡ଼ିଶାର ଫଣ୍ଡିଙ୍ଗକୁ ଯାହା କରାହେଇଛି। ତ ମୋର କହିବା କଥା, ସେ ଗାଇଡଲାଇନକୁ ବି ଭାୟୋଲେଟ୍ କରିକି, ଆପଣଙ୍କ ଡାଇରେକ୍ସନକୁ ବି ଭାୟୋଲେଟ୍ କରିକି କରାହଉଛି, which is not acceptable to all the members. ଏମାନେ in numbers at least 20 ଅଛନ୍ତି, ଆଉ କିଛି ଆସୁଛନ୍ତି। ତ ମୋର କହିବା, ଦି ଜଣ ଜିଲ୍ଲା ପରିଷଦ ତାଙ୍କ ରିପ୍ରେଜେଣ୍ଟେଟିଭ ସବୁ ଅଛନ୍ତି, ତାଙ୍କ ହଜବେଣ୍ଡ। ମୋର କହିବା କଥା, ଆମେ ଚାହୁଁ ଟ୍ରାନ୍ସପରେଣ୍ଟଲି ଯାହା ହଉ, and there was never ever any kind of encroachment during my period or our government. Encroachment କେତେବେଳେ ନଥିଲା, rather bottleneck create କରାହଉଥିଲା and developmentର ବହୁତ କିଛି ପିକ୍କୁ ବି ଯାଇଥିଲା। ତ ଅନଫର୍ଚୁନେଟଲି ଯାହା ବି ହେଇଛି, but we have to serve people. People has to get the ସେମାନଙ୍କୁ ତମର ସବୁ କ'ଣ ମତାମତ, ବିକଶିତ ଗାଁ ବିକଶିତ ଓଡ଼ିଶାରେ କ'ଣ ହେଇଛି? ଇଏ ହେଲା ଏଠି ଲାଗିଛି ଗୋଟେ ନନ୍ଦୁର ପଞ୍ଚାୟତ ଆପଣଙ୍କର ସରପଞ୍ଚ।
ପ୍ରୋଜେକ୍ଟ ଆମକୁ ମାଗିଲେ, ମାଗିଲା ପରେ ଆମେ ଜେଇମାନଙ୍କୁ ଦେଲୁ, କିନ୍ତୁ ପ୍ରୋଜେକ୍ଟ ଆମର ଟୋଟାଲ ରହିଲା। ପ୍ରୋଜେକ୍ଟ ଆମେ ଦେଲା ପରେ ପ୍ରୋଜେକ୍ଟ ପୁଣି ବାହାରୁ ଆସିଲା, ସେଇଟାକୁ କାମ ହେଲା। ଆମ ପ୍ରୋଜେକ୍ଟ ପଞ୍ଚାୟତ ସରପଞ୍ଚ ସମିତିର ପ୍ରୋଜେକ୍ଟ ଆଉ ଟୋଟାଲ ନାହିଁ, ଲ୍ୟାପ୍ସ ହେଇଗଲା ସେଟା।
କ'ଣ ପାଇଁ ଏଭଳି ହେଲା?
ଗ୍ରାଣ୍ଟିଂ ପଇସା ଯାଉଛନ୍ତି ଜେଇମାନେ, ଆମକୁ ପଚାରୁନାହାନ୍ତି, ଟୋଟାଲ ସାଇଡରେ ଟୋଟାଲ ଡାକୁନାହାନ୍ତି କୋଉଠି କାମ ହବ କଣ।
ନା ନା ନା, 23-24ର ମୋର ଗ୍ରାଣ୍ଟିନେଟ୍ ଥିଲା, ମୋର ଗୋଟେ ଦିଟା ପ୍ରୋଜେକ୍ଟ ମାଗିଥିଲେ 23-24। ଆପଣଙ୍କ ପିରିୟଡର ମୁଁ ଦିଟା ଦେଇଥିଲି, କିନ୍ତୁ 23-24ର ମତେ ଯୋଉଟା ମୁଁ ଏବେ ବି ଗ୍ରାଣ୍ଟିନେଟ୍ ଯୋଉ ମଧୁ ମ୍ୟାଡାମଙ୍କ ଥ୍ରୋ ପାସ୍ ହେଇଛି ଗୋଟିଏ ଆଉ 24-25ରେ, ନା ନା, 24-25 ଆମେ ଦିଟା ଦେଇଥିଲୁ, କିନ୍ତୁ ମତେ 24-25ର ତିନିଟା ପ୍ରୋଜେକ୍ଟ ଦିଆଯାଇଛି।
ଟିକେ ଏଇଟା ବୋଲିକିନା।
ଯୋଉ ପ୍ରୋଜେକ୍ଟ 23-24ର ମୋ ପ୍ରୋଜେକ୍ଟ କାଟିକି ସେଟା ଚେଞ୍ଜ ହେଇକି ଓସରିଆ ସ୍କୁଲକୁ ଦିଆହେଇଛି ରିପେୟାରିଂ ପାଇଁ। ମୁଁ ଦେଇଥିଲି ଗୋଟେ ରୋଡ ପାଇଁ, କିନ୍ତୁ ଦିଆହେଇଛି ଓସରିଆ। ମୁଁ ଯୋଉଟା ମଧୁ ମ୍ୟାଡାମ ପାଖରେ ଦେଖିଲି। ତାପରେ ଯୋଉ ଯାଇଥିଲା ଆମର ଦାନାରେ ଯାଇଥିଲା ରିପେୟାରିଂ ପାଇଁ, ସେ ପଇସା ବି କାମ ହଉନି, ମନ ଇଚ୍ଛା ଚାଲିଛି।
See, there are two parts to it.
Total ଆମେ ସରପଞ୍ଚ ଭିତରେ ଜାଣିପାରୁନୁ।
First ହେଲା ଠିକ There are two parts to it. ଗୋଟେ ହେଲା ଆପଣ କାମ ପାଇଁ ରେକମେଣ୍ଡେସନ ଦେଇପାରନ୍ତି ଜଣେ ବିଧାୟକ, ବଟ୍ ଏକ୍ଜିକ୍ୟୁସନ ପାଇଁ ନୁହେଁ।
ଏକ୍ଜିକ୍ୟୁଟିଭ ତ ମୋର ଜେଇ ଅଛନ୍ତି।
ଜେଇ, ହଁ, ସେ ଜେଇ।
ଆଉ ଯଦି ଟେଣ୍ଡର ୱାର୍କ ହେଲା, ସେ ତ ପର୍ସନାଲ
it has to be by ଟେଣ୍ଡରରେ ହବ। ତୋର ବି କହିଲୁ ଇଏ ଉପରେ ରାଜେନ୍ଦ୍ର ବାବୁ, what is your ଇଏ ଗରସଙ୍ଗର ସରପଞ୍ଚ, ଏ ବହୁତ ଓଲ୍ଡ ଟାଇମର, ମୋ ବାପାଙ୍କ ସହିତ।
ଆସନ୍ତୁ।
ହଁ। କଣ ଅଛି କାମ ଉପରେ ତମର?
ନା, କାମ ଉପରେ ମାନେ ଆମର ଗ୍ରାଣ୍ଟ କାମ ତ ଏଯାଏଁ ହେଇପାରିଲାନି, ଆଉ କାମ।
ସେଟା ଜେଇମାନଙ୍କୁ କହିଲା ବେଳକୁ, ଧର ଯେକୌଣସି ପ୍ରୋଜେକ୍ଟ ହେଲା ଆମେ ଜାଣିଲୁ, ଜେଇମାନଙ୍କୁ କହିଲା ବେଳକୁ ଲେଖା ଆଣନ୍ତୁ, ବିଧାୟକ ଲେଖା ଆଣିଲେ ଆମେ
ଇଏ ସବୁ କଣ ବିଧାୟକ ଲେଖା କଣ ପାଇଁ? Why it is like that? A JE is to be executed and he has to understand ତଳ ଲେବୁଲରେ ଯଦି ଭିଲେଜ ଲେବୁଲ ଲିଡର କିଏ ବାହାରୁଛନ୍ତି, ନହେଲେ ସେଠି ଗାଁରେ ଗ୍ରାମ ସଭା ପଲ୍ଲୀ ସଭା କରି କାହା କାମ ଦେବେ ଦେଇ ଦିଅନ୍ତୁ। ସିଏ ପ୍ରାକ୍ଟିସ ହେଇ ନପାରେ, but he understands it very well. କିଏ ସରପଞ୍ଚ ସମିତି ଅଛନ୍ତି, ତାଙ୍କୁ କ୍ୟାରି କରି କରନ୍ତୁ। Why it is
ନାଇଁ, ଆମର ତ ସରପଞ୍ଚଙ୍କ ପାଖରେ ତ ଯେ ଆପଣଙ୍କ ଯୋଉ ପଞ୍ଚାୟତରେ ବି କାମ ହଉଛି, ସେ ତ ଆଉ ତ ପଞ୍ଚାୟତ ଫାଇଲ ତ ଆଗରୁ ଆସୁଥିଲା ବିଡିଓ ଆକାଉଣ୍ଟ, ସେଥିପାଇଁକା ଜିପି।
ନା ନା, they are talking of three ମାନେ ଯୋଉଟା ରହିଛି ପ୍ରୋଜେକ୍ଟ ରହିଛି।
ନା ସାର୍, ଆମର କହିବା କଥା ଏମଏଲ ଲ୍ୟାଣ୍ଡ କି ଏମପି ଲ୍ୟାଣ୍ଡ ସେମାନେ ଇଏ କରନ୍ତୁ ଇଚ୍ଛା ଅନୁସାରେ। ଆପାତତଃ ଗ୍ରାଣ୍ଟ ଲ୍ୟାଣ୍ଡ ପଇସାଟା ଆମ ସରପଞ୍ଚ ମାନଙ୍କୁ ପଚାରିକି ସମିତି
ଆମେ ସାର୍ ଆମ ପେଡରେ ଲେଖିକି ଦଉଛୁ। ଯେହେତୁ
ଆମେ ପ୍ରୋଜେକ୍ଟ ଦଉଛୁ, କିନ୍ତୁ ଆମେ ଜାଣୁନୁ ଯେତେ କାମ ଯାଇ ଯାଉଛନ୍ତି ସାଇଡକୁ, ଆମେ ଜାଣିପାରୁନୁ କୋଉଠି କାମ ଚାଲିଛି।
ସେଇଥିପାଇଁ ତ ଦିଆ ହଉନଥିଲା।
ନା, ନା।
ତାପରେ ସାର୍, ବିଡିଓ ସାର୍ କହିଲେ କି ଯେ ଏଇ ସମିତି ମିଟିଂରେ ଆମେ ସମସ୍ତେ ଲେଖିକି ଦେଲୁ ପ୍ରୋଜେକ୍ଟ।
ଏଇ ସମିତି।
ଦେଇଛ?
ଆଜ୍ଞା।
ହଁ।
କାଇଁ?
ଏବେ ସାର୍ ହଉଛି ସାର୍, ଆମ ସାର୍ ଗଣ୍ଡି ଗୋଟେ କାମ ହେଇଛି।
ସେ କୁଆଡେ ଗଲା?
24-25।
24 25 ଏବେ ହେଇଛି ବୋଧେ ବିଲ୍ ଏବେ।
ଇଏ ଗଣ୍ଡିବେଡ଼ ସମିତି।
ମାସେ ଅନ୍ତର ସାର୍ ବିଲ୍ ହେଇଛି। ଏବେ ସାର୍ ଯାଇ ଦେଖନ୍ତୁ, ଫାଟି ସାର୍ ମେଲା ହେଲାଣି। ମିଡିଆ ବି ଯାଇକି ଦେଖିପାରନ୍ତୁ, 4 ଲକ୍ଷ ଟଙ୍କା କାମ ବୋଧେ ମାସେ ହେଇନାହିଁ ବିଲ୍।
ତା ମାନେ ଏଟା ଆଉ ଗୋଟେ କ୍ୱାଲିଟି।
ରାସ୍ତା ଫାଟିକି।
ଗଣ୍ଡିବେଡ଼ା କୋଉ
ଶ୍ୟାମସୁନ୍ଦର।
ସ୍କୁଲ ରାସ୍ତାଟା।
ଆପଣ ଅଛନ୍ତି ଗଣ୍ଡିବେଡ଼?
ନାଇଁ, ଯୋଉ କୋଉ ଜେଇ କି ସସ୍ମିତା?
ନା, ଗୋପାଳ।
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 ନା।
ଗୋପାଳ।
ଗୋପାଳ ଜେନା। ଆଉ ସେଇଥିପାଇଁକା ସବୁ ଇଣ୍ଟରେଷ୍ଟେଡ ତାକୁ ନେବା ପାଇଁ।
ହଁ, ତ ଇଏ ରହୁଛି ଆମର ରଟିନା ସରପଞ୍ଚ, ରଟିନା ଏପଟେ ଯୋଉ
ନାଇଁ, ଆପଣମାନଙ୍କ ଜୁରିଡିକ୍ସନ ତ ଆପଣମାନଙ୍କ କ୍ଲଜରେ ତ ଜେଇ ମାନେ ରହୁଛନ୍ତି, ତେବେ
ନାଇଁ, ମୁଁ ଆମର ଗ୍ରାଣ୍ଟ ଗୋଟେ କାମ
ନା, ସେ କହୁଛନ୍ତି ଆମେ ଲେଖା ଆସିଛି।
ନାଇଁ, ଶୁଣନ୍ତୁ ସାର୍, ମୋ କହିବା କଥା, ମୋର ବି ସାର୍ ଆପଣ ଦେଖିବେ ପାଖାପାଖି ମାନେ ପର ପଞ୍ଚାୟତ ପାଖାପାଖି 30ରୁ 40 ଲକ୍ଷ ଲେଖା ଅଛି, ମାନେ ଆଭରେଜ ସାର୍ ମୁଁ କହୁଛି। ସବୁ ତ ମାନେ ଆମର ମାନେ ଆପଣଙ୍କର ପିଓ ଫାଇଲ ଖୋଲିଲା, ଏକ୍ଜିକ୍ୟୁଟ କଲା କିଏ? ଜେଇ। ଏବଂ ଚେକ୍ ପେମେଣ୍ଟ କଲେ ଏଡବ୍ଲ୍ୟୁ, ତାପରେ ପେମେଣ୍ଟ କଲେ ସରପଞ୍ଚ ହେଲେ ପିଓ।
ନା,
ମୁଁ କହୁଛି ଜିପି କଥା, ମାନେ କହୁଛି ଗୋଟେ ଏକ୍ଜାମ୍ପଲ, ଏଇଟା ଜିପି ଲେଭେଲ। ତେଣୁ ଜେଇ ମାନେ କେମିତି ସରପଞ୍ଚକୁ ଏକ୍ସିଡ୍ କରିଯିବେ, ମୁଁ ବି ସେଇଟା ସୁପରସିଡ୍ କରିବି। ସେଇଗୁଡ଼ାକ ମୁଁ ଆଶ୍ଚର୍ଯ୍ୟ, ମାନେ ଜେଇ ମାନେ ବି ଆପଣଙ୍କର ପଞ୍ଚାୟତରେ ଅଇକା ମୁଁ ବି ଯଦି ହାତ ମାରିବି ଗୋଟେ ଗୋଟେ ପଞ୍ଚାୟତରେ 30-40 ଲକ୍ଷ ଟଙ୍କା ଦେଖିବେ ଆଭରେଜ ପଡ଼ିଛି ପଞ୍ଚାୟତ। ଏଇଟା ତ ଅସୁବିଧା ସତ କଥା।
ଏଇ ପଞ୍ଚାୟତ।